କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳ ବଦଳ ଅଭିଯୋଗ ଘଟଣାରେ ତଦନ୍ତ କରୁଛନ୍ତି ତିନିଜଣିଆ ଟିମ୍। ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ଝିଅ ହୋଇଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ହେଲେ ଅଭିଯୋଗକାରୀ ଏହାକୁ ଗ୍ରହଣ କରୁନଥିବା ମାମଲା ପୋଲିସକୁ ଦିଆଯାଇଛି। କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଅଭିଯୋଗକାରୀ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସ୍ତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସନ୍ତାନ ପ୍ରସବ ପରେ ଶିଶୁ ପୁତ୍ର ହୋଇଥିବା ନର୍ସ କହିଥିଲେ, କିନ୍ତୁ ପରେ ତାଙ୍କୁ କନ୍ୟା ସନ୍ତାନ ହସ୍ତାନ୍ତର କରାଯାଇଥିଲା।
ଆଜ୍ଞା, ମୁଁ କାଲି ଡାଇରେକ୍ଟର ସାର୍ଙ୍କ ସହିତ 4ଟା ବେଳେ ଭେଟିଥିଲି, ପର୍ସନାଲ୍ ଭେଟିଲି। ସାର୍ କହିଲେ କି ଏଠି ଆମେ ତଦନ୍ତ କଲୁ, ଏପର୍ଯ୍ୟନ୍ତ କିଛି ମିଳିନି। ଓଟିରେ ତ କ୍ୟାମେରା ନାହିଁ, ଆମେ ଚେକ୍ କରିନୁ। ଆପଣଙ୍କର କ'ଣ ରାୟ ରହୁଛି? ମୁଁ କହିଲି, ସାର୍, ମୋର ରାୟ ନାହିଁ, ମୋ ଜିନିଷ ମୋତେ ଫେରାଇ ଦିଅନ୍ତୁ। ମୋର ଝିଅ କି ପୁଅ, ମୋର କିଛି ଇଏ ଆଲିଗେସନ୍ ନାହିଁ। ମୋ ରକ୍ତର ମୋ ଜିନିଷ ମୋତେ ଫେରାଇ ଦିଅନ୍ତୁ। ସେ କହିଲେ ଠିକ୍ ଅଛି, ମୁଁ ପୋଲିସ କି ଲେଟର୍ ଲେଖିଦେଉଛି ଆଉ ସେମାନେ ତାଙ୍କର ଡିଏନ୍ଏ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ। ପୁଣି ମୁଁ ଆଜି ସକାଳେ ଆସିକି ଭେଟିଲି ସାର୍ଙ୍କ ସହିତ। ସାର୍ଙ୍କୁ କହିଲି, ସାର୍, ଆଉ ମୋର ପେସେଣ୍ଟ ବର୍ତ୍ତମାନ କଥା ହେଇପାରୁନି, ମୁଁ 2 ଦିନ ହେଲାଣି କଥା ହେଇନି, କ'ଣ ଅଛନ୍ତି କ'ଣ ନାହାନ୍ତି, ଟିକେ ମୋତେ କଥାବାର୍ତ୍ତା କରାନ୍ତୁ ଆଉ ମୋର ଗୋଟେ ପର୍ସନାଲି ଗୋଟେ କେବିନ୍ ଦିଅନ୍ତୁ ମୋତେ ଚିକିତ୍ସା କରିବା ପାଇଁ। ମୁଁ ଯେହେତୁ ମୁଁ ହ୍ୟାଣ୍ଡ ଓଭର ନେଇନି ଆପଣ। ସେ କହିଲେ କି ମୁଁ ତ ଦେଖୁଛି, କିଛି ବ୍ୟସ୍ତ ହେବାର ନାହିଁ। ଆଉ ମୁଁ କହିଲି କି ମୋତେ ଗୋଟେ କେବିନ୍ ଦିଅନ୍ତୁ, ମୁଁ ଆରାମସେ ରହିବି ଆଉ ଆପଣ ମୋତେ ଟିକେ ଡିଏନ୍ଏରେ ଇଏ କରନ୍ତୁ। କହିଲେ ହଁ, ମୁଁ ପୋଲିସକି କହିଛି, ଆପଣ ସେ ତଦନ୍ତ କରିବେ ଆଜି।
କ୍ୟାପିଟାଲ ହସ୍ପିଟାଲରେ କନ୍ୟା ସନ୍ତାନକୁ ନେଇକି ଯେଉଁ ବିବାଦ ବା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ସେ ନେଇ ଡାଇରେକ୍ଟର ଯିଏ ରହିଛନ୍ତି ଏଲ୍ ଡି ସାହୁଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ତାର ତଦନ୍ତ କରିଛି। ତେବେ ଯେଉଁ ପ୍ରାଣକୃଷ୍ଣ ବିଶ୍ୱାଳ ଯିଏ ରହିଛନ୍ତି ଅଭିଯୋଗକାରୀ, ସେ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କର ଡିଏନ୍ଏ ଟେଷ୍ଟ ପାଇଁ ସେ ଦାବି କରୁଛନ୍ତି। ତେବେ ଏ ନେଇକରି ଆମ ସହିତ ଅଛନ୍ତି ଡାଇରେକ୍ଟର ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ ତିନି ଜଣିଆ କମିଟି କରିଥିଲେ, ଆପଣ କ'ଣ ତଦନ୍ତରୁ ପାଇଲେ?
ତିନି ଜଣିଆ ତଦନ୍ତ କମିଟି ଯାଇକିନା ତା ଭିତରେ ଯେତେ ସବୁ ଷ୍ଟାଫ୍ ଥିଲେ ସେମାନଙ୍କର ସାକ୍ଷ୍ୟ ବୟାନ ସବୁ ଗ୍ରହଣ କଲେ। କଲା ପରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତାଙ୍କର କନ୍ୟା ସନ୍ତାନ ହେଇଛି। ଆଉ ସେଇଟା ବି ମଧ୍ୟ ଯେହେତୁ ତାର ମା ବି ଡେଲିଭରି ବେଳେ ଚେତା ଥିଲା, ତାକୁ ବି ମଧ୍ୟ କୁହାହେଇଛି। ତା ସତ୍ତ୍ୱେ ଯେତେବେଳେ ପିଲାକୁ ହ୍ୟାଣ୍ଡଓଭର କରିବା ପାଇଁ ଦିଆଗଲା, ସେତିକି ବେଳେ ସେ ଯେଉଁ ତାଙ୍କର ବାପା, ପିଲାର ବାପା ଏବଂ ଆମର ଯିଏ ଆଟେଣ୍ଡାଣ୍ଟ ଝିଅ ପିଲାଟେ, ସେ ଦୁଇ ଜଣ ଭିତରେ ତାଙ୍କ ଭିତରେ ଶୁଣିବାରେ କହିବାରେ କିଛି ଗୋଟେ ବ୍ୟତିକ୍ରମ ଘଟିଛି, ଯାହାଫଳରେ ଏସବୁ ପ୍ରୋବ୍ଲେମଟା ହେଇଛି। କିନ୍ତୁ ଅଧିକାଂଶ ଡକ୍ଟର, ଷ୍ଟାଫ୍ ନର୍ସ, ତା ଭିତରେ ଏନ୍ଏମ୍, ଯେଉଁମାନେ ବି ସବୁ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ପାଖାପାଖି 10-15 ଜଣ ଅଛନ୍ତି, ସମସ୍ତଙ୍କର ଗୋଟିଏ ମତ, ଆଉ ତା'ର ବି ରେକର୍ଡ଼ ବି ଅଛି, ସେ ଝିଅ ହେଇଛି। ତେଣୁ ଯେହେତୁ ତାପରେ ତଦନ୍ତ କରାଗଲା, ବହୁତ ଉଚ୍ଚସ୍ତରୀୟ ତଦନ୍ତ କରାଗଲା, ଖୁବ୍ ଅଳ୍ପ ସମୟ ଅର୍ଜେଣ୍ଟରେ କରାଗଲା, ତା'ର ମତାମତ ଏଇଆ ହେଲା ଝିଅ ହେଇଛି। ତାକୁ ଆମେ କହିଲୁ ତୁମର ଝିଅ ହେଇଛି, ତୁମେ ଯଦି ଗ୍ରହଣ କର, ତୁମର ଗୋଟେ ଝିଅ, ତୁମେ ପୁଅ ବୋଲି ଏମିତି ଅଡ଼ି ବସନା। ସେ କହିଲେ ନାଇଁ ଆଜ୍ଞା, ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ। ଏବେ କିନ୍ତୁ ମା ପାଖରେ ଛୁଆ ଅଛି। ଥାନାକୁ ଆମେ ଗୋଟେ ଲେଖିକି ଦେଲୁ, କ୍ୟାପିଟାଲ ଥାନାର ଆଇଆଇସି, ତାଙ୍କୁ ଆମେ ଦେଇଛୁ ସେ ଯେ ଏମିତିକା ୟା ଘଟଣା ହେଇଛି, ଆପଣ ୟାର ସେ ଲୋକ କହିବା ଅନୁସାରେ ତାକୁ ଆଇଦର ଏଇ ଆମର ଫାଇଣ୍ଡିଙ୍ଗ ଉପରେ କନଭିନ୍ସ କରାନ୍ତୁ, କିମ୍ବା ସେ କହିବା ଅନୁସାରେ ଯଦି ଡିଏନ୍ଏ ଟେଷ୍ଟ ସମ୍ଭବ ହେଇପାରିବ ତ ଡିଏନ୍ଏ ଟେଷ୍ଟ ଲ ମୁତାବକ ପ୍ରୋସିଡ଼ିଓର ଫଲୋ କରିକି କରନ୍ତୁ।
ଯେଉଁ ଡିଏନ୍ଏ ଟେଷ୍ଟ ପାଇଁ କହୁଛନ୍ତି, ସେ ନେଇକରି କ'ଣ ପ୍ରକ୍ରିୟା ରହିବ?
ଡିଏନ୍ଏ ଟେଷ୍ଟଟା ସେମାନେ ଏଇଟା ଯେହେତୁ ଏଇଟା ଗୋଟେ ବ୍ଲଡ଼ ନିଆଯିବ, ବ୍ଲଡ଼ର ପରୀକ୍ଷା ହେବ, ମାଆର ହେବ, ଛୁଆର ହେବ, ତେଣୁ ସେମାନେ ପୁଣି କନସେଣ୍ଟ ଦେବେ ସେମାନେ। ତେଣୁ ସବୁ ତା'ର ଲିଗାଲ ପ୍ରୋସିଡ଼ିଓର ଅଛି, ସେଇଟା ତ ଆମେ ଫୋର୍ସଫୁଲି କରିପାରିବୁନି କାହାକୁ। ତେଣୁ ସେମାନେ ତାଙ୍କର ରାଜି ଅରାଜି ନେଇକି ତା'ର ଡିଏନ୍ଏ ଟେଷ୍ଟ ପାଇଁ ଯାହା ପ୍ରୋସିଡ଼ିଓର ଅନ୍ୟ ଜାଗାରେ ଫଲୋ କରାଯାଏ ସେମିତି କରିବେ ଏବଂ ଲାବୋରେଟୋରୀକୁ ପଠାଇବେ।
ଦେଖୁଥିଲେ ଯେଉଁଭଳି ଭାବରେ ଡାଇରେକ୍ଟର କହୁଥିଲେ କି ତଦନ୍ତ ହୋଇଛି, ଉଚ୍ଚସ୍ତରୀୟ ତଦନ୍ତରେ କନ୍ୟା ସନ୍ତାନ ବୋଲି ତାହା ଜଣାପଡ଼ିଛି। ତେବେ ଏ ନେଇକରି ଯେହେତୁ ଯେଉଁ ଅଭିଯୋଗକାରୀ ସେ ଅଡ଼ି ବସିଛନ୍ତି, ତେଣୁ ତାଙ୍କର ଯେଉଁ ତଥ୍ୟ ତାଙ୍କୁ ଦିଆଯିବ, କ୍ୟାପିଟାଲ ଥାନାକୁ ଦିଆଯାଇଛି ଓ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଓ ଆଗାମୀ ସମୟରେ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।